ପାଇଁ ବହୁତ ସୁନ୍ଦର କାର୍ଯ୍ୟକ୍ରମ 27 ବର୍ଷ ଧରିକି କରି ଆସୁଛନ୍ତି। ଆୟୋଜକମାନଙ୍କୁ ମୋର ଅନେକ ଅନେକ ସାଧୁବାଦ ଦେବି ଏବଂ ଏଇ ଆଜି ନୂତନ ବର୍ଷର ମଧ୍ୟ ମୋର ଶୁଭେଚ୍ଛା ସମସ୍ତଙ୍କୁ। ପ୍ରଭୁ ଜଗନ୍ନାଥ ପ୍ରାର୍ଥନା, କଟକରେ ସମସ୍ତଙ୍କର ମଙ୍ଗଳମୟ ହେଉ ଜୀବନରେ, ସମସ୍ତେ ଏଇ ବର୍ଷଟା ଭଲରେ କଟାନ୍ତୁ।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଶ୍ରୀ ଶ୍ରୀ ପତିତପାବନଜୀଉ ସାଂସ୍କୃତିକ ପରିଷଦ ନୂତନ ବର୍ଷରେ ଭଜନ ସମାରୋହ ଆୟୋଜନ କରିଛନ୍ତି ଦୋଳମୁଣ୍ଡେଇ ଛକରେ। ଆମ ସହିତ ମଧ୍ୟ ସ୍ଥାନୀୟ କର୍ପୋରେଟର ଅଛନ୍ତି, ରଞ୍ଜନ ବିଶ୍ୱାଳ ଦାଦା ଅଛନ୍ତି ଆମ ସହିତ, ତଥା ଶ୍ରୀ ଶ୍ରୀ ପତିତପାବନଜୀଉ ସାଂସ୍କୃତିକ ପରିଷଦର ପୂଜ୍ୟ ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟବୃନ୍ଦ। ଆଜି ଆମେ ସମସ୍ତେ ଏକତ୍ରିତ ହୋଇପାରିଛୁ ଏ ନବବର୍ଷରେ। ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏହି ନୂତନ ବର୍ଷ 2025 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ସୁସ୍ଥ, ସବଳ ଏବଂ ଦୀର୍ଘାୟୁ କରନ୍ତୁ, ଏତିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ମୁଁ ଆଶା ମୁକୁଲ ବାରିକ, ମୁଁ ଏଠି ସାଂସ୍କୃତିକ ସମ୍ପାଦକ ଅଛି। ପ୍ରତିବର୍ଷ ଆମେ ଖାଲି ପାରମ୍ପରିକ ଓଡ଼ିଶୀ ସଙ୍ଗୀତ ଏବଂ ଭଜନ ସବୁ ମାଧ୍ୟମରେ ଆମେ ଯେଉଁ ଆମର ନବବର୍ଷକୁ, ଇଂରାଜୀ ନବବର୍ଷକୁ ବଡ଼ ଉତ୍ସାହର ସହ ପାଳନ କରୁ। ତେଣୁ ଜଗନ୍ନାଥମୟ ଏ ପରିବେଶ ପୁରା ଜଗନ୍ନାଥମୟ ହେଇଯାଏ। ତେଣୁ ଜଗନ୍ନାଥ କରନ୍ତୁ ସମସ୍ତଙ୍କର ମଙ୍ଗଳ ହଉ ଏବଂ ଏ ନବବର୍ଷ ସମସ୍ତଙ୍କ ପାଇଁ ଉତ୍ସାହପ୍ରଦ ହଉ।
ଯଦି ଦେଖିବା ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି, ତ ଏଠି ଆପଣମାନେ ଇଂରାଜୀ ନବବର୍ଷକୁ ସେଲିବ୍ରେସନ କରୁଛନ୍ତି।
ନାଇଁ, ନିଶ୍ଚୟ ଓଡ଼ିଆ ନବବର୍ଷ ମଧ୍ୟ ସେଠି ପାଳନ କରାଯାଉଛି। ଏଠି ଆଉ ଗୋଟିଏ ସଂସ୍ଥା ଅଛି ଯିଏକି ଓଡ଼ିଆ ନବବର୍ଷ ପାଳନ କରନ୍ତି। ଆମେ ଓଡ଼ିଆଠୁ ଅଲଗା ନୁହେଁ, ଆମେ ଓଡ଼ିଆଠୁ ଅଲଗା ନୁହେଁ। ତେଣୁ ଆମେ ଯେତେବେଳେ ସେମାନେ ଆଉ ଗୋଟେ ସଂସ୍ଥା ତ କରୁଛନ୍ତି, ତେଣୁ ଆମେ ବାଧ୍ୟ ହେଇକି ଇଂରାଜୀ ନବବର୍ଷ କରୁଛୁ।
କଣ ବାର୍ତ୍ତା ଯାଉଛି?
ଇଏ ସମାଜକୁ ବାର୍ତ୍ତା ହେଉଛି, ଜଗନ୍ନାଥ ବର୍ଷ ଆରମ୍ଭରୁ ଯେମିତି ସମସ୍ତେ ଜଗନ୍ନାଥଙ୍କ ପାଖରେ ସମର୍ପିତ ହୁଅନ୍ତୁ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ଜଗତ ମଙ୍ଗଳ ହଉ, ଜଗତ ମଙ୍ଗଳରେ ହଉ, ଏ କାମନା।
ମୋ ନାଁ ନରେନ୍ଦ୍ର ବେହେରା, ମୁଁ କମିଟିର ଜଣେ ସଭ୍ୟ। ଆଉ ଏଠି ଆଜକୁ 27 ବର୍ଷ ହେଲାଣି ଅଖଣ୍ଡ ଭଜନ ସମାରୋହ 1 ତାରିଖ ନୂଆବର୍ଷ, ଇଂରାଜୀ ନୂଆବର୍ଷରେ ଚାଲୁଛି। ଆଉ ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଅଖଣ୍ଡ ଭଜନ ସମାରୋହ ଚାଲେ।
ଆଜ୍ଞା, ଯଦି ଦେଖିବା ଇଂରାଜୀ ନବବର୍ଷ ଏଇଠି ଭଜନ କରିବାର କଣ ଅଭିପ୍ରାୟ?
ଅଭିପ୍ରାୟ, ଆମେ ବର୍ତ୍ତମାନ ମାନେ ହେଉଛୁ ସମସ୍ତେ ଇଂରାଜୀ ନବବର୍ଷ ବର୍ଷ ପ୍ରଥମ ଦିନ ସେମିତି ତ ଦେଖିବାକୁ ଗଲେ ଅଲଗା ଆମର ରହୁଛି, କିନ୍ତୁ ଆମେ ନବବର୍ଷ ବୋଲି 1 ତାରିଖ ମାନିକି ଚାଲୁଛୁ। ଆଉ
ଅଖଣ୍ଡ ଭଜନ ସନ୍ଧ୍ୟା କେତେ
ଏଠି ସକାଳୁ ପ୍ରାୟ ଆପଣଙ୍କର 40-50 ଜଣ ଖଣ୍ଡେ ଆସନ୍ତି। ଆଉ ଏଠି ମୁଖ୍ୟ ହେଲା ଆପଣଙ୍କର ମାନେ ଠାକୁରଙ୍କ ପାଖରେ ଗୀତ ଗୋବିନ୍ଦ ଆଉ ଦଶ ଅବତାର। ଆମର କି ଖରା କି ବର୍ଷା କି ଶୀତ, ମାନେ ସବୁବେଳେ ଅହର ମାନେ ରାତି ପହୁଡ଼ ସମୟରେ ଚାଲେ।
ଓଡ଼ିଆ ନୂଆବର୍ଷ ପଣା ସଂକ୍ରାନ୍ତି ଏପ୍ରିଲ 14 ତାରିଖ, କିନ୍ତୁ ଆମେ ଏଇଟା କାହିଁକି କରୁଛୁ ନା, ଆପଣ ଦେଖିଥିବେ ଅନେକ ଉଶୃଙ୍ଖଳତା ଏଇ ଦିନ ସୃଷ୍ଟି ହେଉଛି, ଏଇ ନୂଆ ଜାନୁଆରୀ 1 ତାରିଖ ଦିନ। ତେଣୁ ସେଇ ଉଶୃଙ୍ଖଳ ଜନତାଙ୍କୁ ଟିକେ ଭକ୍ତି ମାର୍ଗରେ ଆଣିବା ପାଇଁ, ସେମାନଙ୍କୁ ବିଭିନ୍ନ ପ୍ରକାର ବିଶୃଙ୍ଖଳାରୁ ବିରତ କରିବା ପାଇଁ ଆମେ ଭଜନ କାର୍ଯ୍ୟକ୍ରମ କରୁଛୁ ଏବଂ ବହୁ ସଂଖ୍ୟାରେ ମଧ୍ୟ ଲୋକ ଆମର ଦର୍ଶକ ଉପସ୍ଥିତ ରହୁଛନ୍ତି ଏବଂ ତାଙ୍କୁ ଆମେ ଭକ୍ତିଭାବ ପ୍ରସାର କରିକି ଆମର ପାରମ୍ପରିକ ସଂସ୍କୃତିକୁ ପ୍ରସାର ପ୍ରଚାର କରିବା ପାଇଁ ଆମେ ଅନୁଷ୍ଠାନଟି କରୁଛୁ।
କେତେ କଣ୍ଠଶିଳ୍ପୀ ଯୋଗ ଦଉଛନ୍ତି ପ୍ରତିବର୍ଷ?
ପ୍ରତିବର୍ଷ ବିଭିନ୍ନ ପର୍ଯ୍ୟାୟକ୍ରମେ ଆମେ ସକାଳ 6ଟା ଠାରୁ ରାତି 10ଟା ପର୍ଯ୍ୟନ୍ତ ପ୍ରାୟ 40ରୁ 50 ଜଣ ସୁପ୍ରତିଷ୍ଠିତ ଗୀତ କଣ୍ଠଶିଳ୍ପୀ ଏବଂ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର କର୍ମକର୍ତ୍ତା ମଧ୍ୟ ଯୋଗ ଦିଅନ୍ତି। ତେଣୁ ମିନିମମ୍ରେ ଆପଣ 40ରୁ 50 ଜଣ ଓଡ଼ିଶାର ସୁପ୍ରତିଷ୍ଠିତ କଣ୍ଠଶିଳ୍ପୀମାନେ ଯୋଗ ଦିଅନ୍ତି।
କଣ୍ଠଶିଳ୍ପୀ ଗୋଟେ ପ୍ଲାଟଫର୍ମ, ସମସ୍ତେ ଆଜି ଭଜନ ପରିବେଷଣ କରିବାର। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିଭିନ୍ନ କଣ୍ଠଶିଳ୍ପୀ ଆସିଛନ୍ତି। ନିଶ୍ଚିତ ଭଲ କଟକ ଭାଇଚାରା ସହରରେ ଗୋଟେ ଆମର ଭଜନ ସମାବେଶ କରିକି ଗୋଟେ ଭଲ ବାର୍ତ୍ତା ଦେଉଛନ୍ତି।
ମୁଁ ଶୋଭନ କୁମାର ନନ୍ଦ, ଏକ ସାମାନ୍ୟ କଣ୍ଠଶିଳ୍ପୀ।
ଆଜି ଏହି ଦୋଳମୁଣ୍ଡେଇ ଗ୍ରାମର ପତିତପାବନ ଜୀଉ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଥିବା ଇଂରାଜୀ ନବବର୍ଷ ଆଜି ଶୁଭ ଦିନରେ ପ୍ରଥମ ଦିନ ଅବସରରେ ଏହି ଭଜନ ସମାରୋହରେ ଏକ କିଞ୍ଚିତ ଭଜନ ଗାଇବା ପାଇଁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏହି ପ୍ରୋଗ୍ରାମଟି ଆମର ପ୍ରତିବର୍ଷ ସୁଚାରୁ ରୂପରେ ସମାପନ ହୁଏ। ଭଗବାନଙ୍କ ପାଖରେ ଏତିକି କାମନା, ବିଶ୍ୱର କଲ୍ୟାଣ ହେଉ, ଜଗତର କଲ୍ୟାଣ ହେଉ। ଜୟ ଜୟ ଜଗନ୍ନାଥ।
ଓଡ଼ିଶାର ଅଗଣିତ କଳାପ୍ରେମୀ, ଜଗନ୍ନାଥ ପ୍ରେମୀ, ଭଜନ ପ୍ରେମୀମାନଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ଭଳିଆ ଦିନରେ ପରମ ସୌଭାଗ୍ୟ ଏହି ଜାଗାକୁ ଆସିକି ପଦେ ପଦେ ଭଜନ ଗାଇବାର ଯେଉଁ ସୁଯୋଗ, ଏଇଟା ମହାପ୍ରଭୁଙ୍କ ସହିତ ଡାଇରେକ୍ଟ କନେକ୍ସନ୍। ହେ ଜଗନ୍ନାଥଙ୍କୁ କହୁଛି, ହେ ମହାପ୍ରଭୁ, ଏ 2025 ଆପଣଙ୍କ ଆଶୀର୍ବାଦରୁ ଭଲରେ ଭଲରେ କଟୁ। ମୋର ଏକୁଟିଆ ନୁହଁ, ଓଡ଼ିଶାର ଅଗଣିତ କଳାପ୍ରେମୀ, ଅଗଣିତ ଜନସାଧାରଣଙ୍କର ସମସ୍ତଙ୍କର ଭାଗ୍ୟରେ ମହାପ୍ରଭୁଙ୍କ ଆଶୀର୍ବାଦ କରନ୍ତୁ। ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ସମସ୍ତଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ହରିପୁର ଦୋଳମୁଣ୍ଡାଇରେ ଶ୍ରୀ ଶ୍ରୀ ପତିତପାବନ ଜୀଉଙ୍କ ଆନୁକୂଲ୍ୟରେ, ଆମର ହରିପୁର ଦୋଳମୁଣ୍ଡାଇ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ କରାଯାଏ। ଏବଂ ଆଜି ଚଳିତ ନବବର୍ଷ, ଇଂରାଜୀ ନବବର୍ଷରେ ଆମେ ସମସ୍ତ ଏଠି କଳାକାର ଏବଂ ଏଠି ବାଦକ ଯେଉଁମାନେ ସବୁ ଅଛନ୍ତି ଏବଂ ଯେଉଁ ସବୁ ଦର୍ଶକ ଆଜି ଆସିଛନ୍ତି ଦେଖିବା ପାଇଁ, ସମସ୍ତଙ୍କୁ ଆଜି ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ।
ଆଜି ନୂତନ ବର୍ଷ, ଇଂରାଜୀ ବର୍ଷର ନୂତନ ବର୍ଷ, ନୂତନ ଦିନରେ ଆଜି ଆମେ ସମସ୍ତେ ଭଜନ ପରିବେଶ କାମ ପରିଚାଳନା କରି ଲୋକଙ୍କ ମନକୁ ଜଗନ୍ନାଥ ପାଖକୁ ଟାଣି ନେବାକୁ ସହାୟକ ହେଇଛୁ, ସାହାଯ୍ୟ ବି କରୁଛୁ, ଚାଲିଛି ସବୁ। ଦେଖିବା ଭଗବାନ। ଜୟ ଜଗନ୍ନାଥ।
ଆମର ଏ ବର୍ଷ ଆମେ ଅନୁଷ୍ଠିତ କରୁଛୁ ଆମର ଶତବିଂଶତମ ବାର୍ଷିକ ଉତ୍ସବ। ଏ ଉତ୍ସବରେ ଆମମାନେ ସମସ୍ତ ସାଇ ବସ୍ତିର ବାସିନ୍ଦା, ସାଇ ପୂଜା କମିଟିର ସବୁ ମେମ୍ବର ଏବଂ ମନ୍ଦିର ଟ୍ରଷ୍ଟି ବୋର୍ଡ଼ର ରାଜା ସାର୍ ଏବଂ ଅନ୍ୟ ସମସ୍ତ ବ୍ୟକ୍ତିମାନଙ୍କୁ ଆମେ ତାଙ୍କର ଅନୁଷ୍ଠାନର ମନ୍ଦିର ଟ୍ରଷ୍ଟି ବୋର୍ଡ଼ର ସମସ୍ତ ବ୍ୟକ୍ତି ବିଶେଷକୁ ବା ମେମ୍ବର ଟ୍ରଷ୍ଟିମାନଙ୍କୁ ଆମେ ଆମନ୍ତ୍ରଣ କରି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛୁ।
କମିଟିର ସହଯୋଗରେ, ପତିତପାବନ ଯେଉଁ ମନ୍ଦିର ପରିଚାଳନା କମିଟିର ସହଯୋଗରେ ଏ ପତିତପାବନ ଯେଉଁ ସାଂସ୍କୃତିକ ପରିଷଦ ଆଜି ତାର 27 ବର୍ଷରେ ପଦାର୍ପଣ କରୁଛି ଓ ପ୍ରତିବର୍ଷ ଜାନୁଆରୀ ପହିଲା ଦିନ ଆମେ ଏଇଠି ଭଜନ ପରିବେଷଣ କରୁ, ଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରୁ ଏବଂ ବହୁତ ପ୍ରତିଭାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରୁ। ଏବଂ ଆମେ ଆଶା ରଖିଛୁ, ଯଦି ଏହିପରି ଭାବରେ ଆମକୁ ସହଯୋଗ ମିଳିବ, ଆମେ ଏ କାର୍ଯ୍ୟକ୍ରମ ଆଗାମୀ 100, 150, 200 ବର୍ଷ ପର୍ଯ୍ୟନ୍ତ ବି ଜାରି ରହିବ। ଧନ୍ୟବାଦ।
ଏଇ ସୁନ୍ଦର ଭଜନ ପ୍ରତ୍ୟେକ ହୃଦୟରେ ବସିଛି। ଏ ଭଜନ ପାଇଁ ସମସ୍ତଙ୍କ ହାତରୁ ସୁନ୍ଦର କରତାଳି ଆସିବ, ମିଠା ମିଠା କରତାଳି। କେତେ ସୁନ୍ଦର ଭଜନ।